ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କାହାର ଅଭିଶାପ ପାଇଁ ପାର୍ବତୀ ଧାରଣ କରିଥିଲେ ବିଧବା ରୂପ, ପାର୍ବତୀ କେଉଁ ଭୁଲ କରିଥିଲେ, ତାଙ୍କୁ କିଏ ଦେଇଥିଲେ ଅଭିଶାପ, କେଉଁ ଭୁଲ ପାଇଁ ପାର୍ବତୀ ନେଇଥିଲେ ବିଧବା ରୂପ। ହିନ୍ଦୁ ପୌରାଣିକ କଥା ଅନୁସାରେ ଏକଦା ମାତା ପାର୍ବତୀଙ୍କୁ ବହୁତ ଭୋକ ହେଉଥିଲା। ଖାଇବା ସତ୍ତ୍ୱେ ମଧ୍ୟ ତାଙ୍କ କ୍ଷୁଧା ଶାନ୍ତ ହେବାର ନାଁ ନେଉନଥିଲା। ତେଣୁ ସେ ସ୍ୱାମୀ ଅର୍ଥାତ୍ ଭଗବାନ ଶିବକୁ ମଧ୍ୟ ଖାଇ ଦେଇଥିଲେ। କିନ୍ତୁ ଦେବାଧିଦେବ ମହାଦେବଙ୍କ ନିବେଦନ ପରେ ମା ଶାନ୍ତ ହୋଇ ସ୍ୱାମୀକୁ ପେଟ ଭିତରୁ ବାହାରକୁ ଆଣିଥିଲେ। ଏହାପରେ ଶିବଶମ୍ଭୁ ପତ୍ନୀଙ୍କ ଏଭଳି କାମରେ ରୋଷ ହୋଇ ତାଙ୍କୁ ଗ୍ରହଣ କରିବାକୁ ଅସ୍ୱୀକାର କରିବା ସହ ବିଧବା ରୂପ ଧାରଣ କରିବା ପାଇଁ ଅଭିଶାପ ଦେଇଥିଲେ। ଆଉ ଏକ ପୌରାଣିକ କଥା ଅନୁସାରେ ଯେତେବେଳେ ମା ସତୀ ପିତା ଦକ୍ଷଙ୍କ କଟୁବାକ୍ୟରେ ଅତିଷ୍ଠ ହୋଇ ସ୍ୱୟଂକୁ ଭସ୍ମୀଭୂତ କରିଥିଲେ, ସେତେବେଳେ ଦେବୀଙ୍କ ଶରୀରରୁ ଯେଉଁ ଧୂମ ବାହାରିଥିଲା, ସେଥିରୁ ଜନ୍ମ ହୋଇଥିଲେ ମା ଧୂମାବତୀ। ଯେଉଁଥିପାଇଁ ମା ଉମାଙ୍କ ଏହି ଭୟଙ୍କର ରୂପକୁ ବିଧବା ଦେବୀ ବୋଲି ମଧ୍ୟ କୁହାଯାଏ। ମାଙ୍କ ସ୍ୱରୂପ ପ୍ରଚଣ୍ଡ ଉଗ୍ର, ବୃଦ୍ଧା ଏବଂ ବିଧବା ସ୍ତ୍ରୀ ରୂପେ ସେ ପୂଜା ପାଇଥାନ୍ତି। ଶ୍ୱେତବସ୍ତ୍ର ଧାରଣ କରିଥିବା ମାଙ୍କ ମୁକୁଳା କେଶ ଏବଂ ବିନା ଶୃଙ୍ଗାର ମା କାଳରାତ୍ରିଙ୍କ ଠାରୁ ବି ଆହୁରି ଭୟଙ୍କର। ଗୋଟିଏ ହସ୍ତରେ ମା ଆଶୀର୍ବାଦ ମୁଦ୍ରା ଦେଉଥିବା ବେଳେ ଅନ୍ୟ ଏକ ହାତରେ କୁଲା ଧରିଥିବା ନଜର ଆସନ୍ତି। ଦେବୀଙ୍କ ବାହନ କାଉ। ମାନ୍ୟତା ରହିଛି, ମା ଧୂମାବତୀଙ୍କ ପୂଜା ହିନ୍ଦୁ ସଧବା ମହିଳାମାନେ କରିବା ଉଚିତ ନୁହେଁ, କାରଣ ମାଙ୍କୁ ତନ୍ତ୍ର ସାଧନା ବେଳେ ପୂଜା କରାଯାଏ।